ଆଜି ଆମେ ଦେଖିବା ପାଲା, ଚାଲନ୍ତୁ ଜଲ୍ଦି।
ମୋର ଶ୍ରଦ୍ଧେୟ ସାନ ଭାଇ କହିଲେ 28 ତାରିଖ ମୋ ଦୁଆରେ ପୂଜା ହେବ। ମୁଁ କହିବା କାରଣ ପୁ କହିଲେ ପବିତ୍ର, ଯାହା କହିଲେ ଜାଗ୍ରତ।
ହଁ।
ଈଶ୍ୱରଙ୍କର କରୁଣା କେବେଠୁ ତାଙ୍କ ପାଲା ଅଛି। କିନ୍ତୁ ସେଇଦିନ ଦୁର୍ଗା ମାଧବଙ୍କର ପୀଠସ୍ଥଳୀ, ଯେ ଦୁର୍ଗା ସେ ମାଧବ, ସେ ମାଧବଙ୍କ ପୀଠରେ ବା ମାଙ୍କ ପୀଠରେ ହୃଦୟକୁ ପବିତ୍ର କରି କହିଲେ ମୋର ପାଲା ହେବ।
ବେଶ। ସରେ।
ଆଚ୍ଛା, ପାଲା ଶବ୍ଦର ଅର୍ଥ
ପାରିଲେ ହେଲା, ନ ପାରିଲେ ମଲା। ପାଲ ପାଇଲେ ପାଲା, ନହେଲେ ପିଲା ହେଲେ ପାଲା।
କଣ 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 ବୁଝିପାରିଲିନି।
ପିଲା ହେଲେ ପାଲା।
ପିଲା ହେଲେ ପାଲା।
ଆଉ ପାଲ କହିଲେ ପାଲା।
ଆଚ୍ଛା।
ଯେ ପର୍ଯ୍ୟନ୍ତ ପାଲ ପଡିନାହିଁ, ଯଦି ଟୁକୁଟା ପାଇବ ତ ହଜାର ଲୋକ କଣ ପାଲା ହେଇନି ନା ତା ସହିତ ପାଲ ପଡିନି, ପାଲା କେତେ ହବ?
ହଁ,
ଭାଇ, ଠିକ ନା ଭୁଲ?
ମୋ ବାପା ମାନେ ଏଠି ବୁଝେଇବାକୁ ପଡିବନି।
ନା ଜାଣି ହେଇଯାଉଛି ସବୁ।
ଯେଉଁ ଗାଦିରେ ଭାଗବତ ଚର୍ଚ୍ଚା କରିବେ, ଭାଗବତଟା ସ୍ୱତନ୍ତ୍ର ଆମର ଆର୍ଯ୍ୟ ସଂସ୍କୃତି ଓଡ଼ିଆ ବେଦ ଭାଗବତ।
ହଁ।
ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଲେଖିଛନ୍ତି ସତ, ୟାକୁ ପବିତ୍ର କରିଦେଲେ ବୋଧେ ହୁଏତ ଆମରି ଜାଗାରେ। କିଏ ସେ ନା ନିମେଇ ଚରଣ ପରମହଂସ ବା ଅଚିହ୍ନା ପରମହଂସ, ଯାହା ପାଇଁ ଆଜି ବୌଦ୍ଧ, ସୋନପୁର, ସମ୍ବଲପୁର, ରେଢ଼ାଖୋଲ, ଝାରସୁଗୁଡ଼ାରୁ ଲୋକ ଆସୁଛନ୍ତି।
ହଁ, କିଏ ଆଉଛନ୍ତି?
ନାଇଁ, ସେଇ ଭାଗବତରେ ଚର୍ଚ୍ଚା ଅଛି।
ଅଛି
ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ପାଲା ଶବ୍ଦର ଅର୍ଥ କଣ?
କଥା ସେଇଆ।
ପାଲା କହିଲେ ତମେ କହିଲ ପାଲ ପଡ଼ିଲେ ପାଲା, ପିଲା ହେଲେ ପାଲା।
ହଁ, କଥା ଠିକ ନା ଭୁଲ?
ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ନିଖିଳ ଉତ୍କଳ ପାଲା ପରିଷଦର ଜଣେ ସଦସ୍ୟ ସୁରେନ୍ଦ୍ର କୁମାର ଛୋଟରାୟ ବ୍ୟାଖ୍ୟା କରନ୍ତି ପାଲା ଶବ୍ଦର ଅର୍ଥ କଣ। ଲେଖିଲେ ସୁରେନ୍ଦ୍ର କୁମାର ଛୋଟରାୟ, କହିଲେ ପାଳୟତେ ଲାଳୟତେ ଇତି ହି ପାଲା।
ପାଲା ଏଥର ଜାଣିଲା, ଏଥର ଜାଣିଲା।
ଯେଉଁ ମହାପ୍ରଭୁ କଣ କଣ
ପାଳତେ ଲାଳତେ ପାଲା ମାନେ ପାଳ ଦେଇଥିବୁ, ବର୍ଷା ହେଇଥିବ, ବର୍ଷା ପାଣି ତଳକୁ ଗଡ଼ିକି ତଳ ଗୁଡାକ ଲାଳ ଅଂଶ ହେଇଥିବ, ଲାଳ ଅଂଶ ହେଇକି ଛତୁ ଫୁଟୁଥିବ, ଏଇ ଛତୁକୁ ନେଇକି ଯିଏ ଖାଇବ ସେ ପାଲା ହବ।
ହଁ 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 ହଁ।
ଆଉ ପାଳ ଏତେ ଲାଳ ଏତେ ଆଉ।
ପାଳତେ ଲାଳତେ ପାଲା।
ନାଇଁ ନାଇଁ, ସେ କଥା ନୁହେଁ।
ଆଉ
ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ମୋର ଯୁବପିଢ଼ି ମାନେ, ମୋ ମା ମାନେ ଦୂରରେ ଥାଇ ଶ୍ରବଣ କର। ପାରୁ ହେଲା ପାଳନ, ଲାରୁ ହେଲା ଲାଳନ। ଯେଉଁ ଦରବାରରେ ମୋ ବାପା ମାନେ, ମୋ ଜ୍ଞାନୀ ମାନେ ଉପସ୍ଥିତ ହୋଇ ପ୍ରଭୁଙ୍କର ନାମ ଟିକେ ସ୍ମରଣ କରିବା ବା ଅର୍ଚ୍ଚନ କରିବା ବା ବନ୍ଦନ କରିବା, ତାର ପରିବାରକୁ ପାରୁ ପାଳନ କରନ୍ତି, ଲାରୁ ଲାଳନ କରନ୍ତି।
ଆଜ୍ଞା
ମୋ ବାପା ମାନେ, ମୋ ମା ମାନେ, ପାରୁ ହେଲା ପାପ, ଲାରୁ ହେଲା ଲାଘବ।
ରାଘବ।
ଯେଉଁ ମହାପ୍ରଭୁଙ୍କର ନାମ ଟିକେ ଶ୍ରବଣ କଲେ ଜନ୍ମେ ଜନ୍ମାନ୍ତର ପାପକୁ କରିଥିବା ମଣିଷ ପାପ ତାର ଲାଘବ ହୋଇଥାଏ ବା ଖଣ୍ଡନ ହୋଇଥାଏ।
ହୁଁ। ଆରେ
ମୁଁ କହୁନି, ଆପଣମାନଙ୍କର ଆର୍ଯ୍ୟ ସଂସ୍କୃତି ଓଡ଼ିଆ ବେଦ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କଲେ କଣ?
ଏଇ କଣ ଦେଖିବା
ପାଲାକୁ ଶୁଣିଲେ, ନାମ ଟିକେ ଶୁଣିଲେ ଲାଭ କଣ?
ଦେଖିବା ଦେଖିବା।
ପାଲା ସରିଲା, ଭଲ ହେଲା ମନ୍ଦ ହେଲା, ଯେତିକି ପାଉଣା ତୁଟି ଥିବ ଆମେ କଳାକାର ନେଇକି ଚାଲିଯିବୁ। ତାହେଲେ ଆପଣମାନଙ୍କର ଯଦି ଲାଭ ନାହିଁ, ଏଠି ବସୁଛନ୍ତି କାହିଁକି?
ହଁ,
ଲାଭ ନଥିଲେ ଆଜ୍ଞା ବସିବା?
ତାଙ୍କର କଣ ଲାଭ? ତମେ ତ ପାଲା ଗାଇବ, ପଇସା ନବ, ତାଙ୍କ ଭୋଗ ରାଗ ଯାହା ଅଛି ରୁଟି ଖାଦ୍ୟ ପରିସ୍ଥିତି କରିଥିଲେ ଖାଇଦବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ମାନଙ୍କୁ ଗରମ ଦିନ ନିଦ ହଉନି ବୋଲି ତମ ପାଲା ଦେଖିକି ବସୁଛନ୍ତି, ତାଙ୍କର କଣ ଲାଭ?
ନହେଲେ କଣ ଏଥିରେ କଣ ହବ? ବରଂ ସକାଳୁ ଗଣ୍ଡଗୋଳ ହେବେ।
କଣ କଣ
ରାତି ଅନିଦ୍ରା ହେଇକି ସକାଳୁ ଯଦି ଉଠି ନ ପାରିବେ, ଘରେ ଉଠେଇଦେବେ, ଉଠିବେ ନାହିଁ, ଝଗଡ଼ା ହବ।
ହଁ
ଲାଭ କଣ ହବ?
କହିଲେ ଯେ ପ୍ରାଣୀ ପଢନ୍ତି ଶୁଣନ୍ତି ନା ସକଳ ଦୁଃଖ ନିସ୍ତରନ୍ତି।
ଆରେ ବାহ, ଆମେ ଦି ଜଣ ଯାକ ପାଳି ଧରୁଛୁ, ତମେ ଦି ଜଣ ଯାକ ଯାହାରି ଘରେ ଶୋଇବ।
ବାহ ବାହ। ଭାଇ ଏଇଠି ଭାଇ, ଇଚ୍ଛା ହେଲେ ବସିବା, ଇଚ୍ଛା ହେଲେ ଉଠିବା।
ଇଚ୍ଛା ଜାଣିନୁ ଖଣ୍ଡ ହାତରେ କଣ ହେଇଥିଲା ଚଲାବା କଣ ଦେଖିବା।
ହଁ, ସେ ମାରତି ମୁଣ୍ଡ
ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ମୋ ଘରର ଶାସ୍ତ୍ର ନୁହେଁ, ଆପଣ ମାନଙ୍କର ପରମ ଶାସ୍ତ୍ର ଆର୍ଯ୍ୟ ସଂସ୍କୃତି ଓଡ଼ିଆ ବେଦ ଭାଗବତରେ ବର୍ଣ୍ଣନା କରିଛନ୍ତି ଯେ ପ୍ରାଣୀ ପଢନ୍ତି ଶୁଣନ୍ତି ସକଳ ଦୁଃଖ ନିସ୍ତରନ୍ତି।
ନାଇଁ। ବାহ, ଏମିତି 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 ହାଇଲୋ କରିକି କୁହ। ହଁ, ବଢିଆ ଲାଗୁଛି କଥାଟା।
କହିଲେ ଶ୍ରଦ୍ଧାରେ ଯେ ଜନ ଶୁଣଇ ସେ ଅପୁତ୍ରୀ ଦୋଷୁ ନିସ୍ତରଇ। ହତ୍ୟା ବ୍ରହ୍ମ ହତ୍ୟା ମାନ ଆରେ ସର୍ବ ହୁଅଇ ଦହନ।
ହବ ହବ।
ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ଯେ ପ୍ରାଣୀ ପଢନ୍ତି ଶୁଣନ୍ତି ସକଳ ଦୁଃଖ ନିସ୍ତରନ୍ତି। ଶୁଣିବା ଭିତରେ ମୁଁ କହୁଛି ବୋଲି ଗାଁ ପାଖର ପୁଅ ବୋଲି ଉପର ରଖି ବସିଲେ କଣ ହବ? ଶ୍ରଦ୍ଧା ନଥିବ, ବିଶ୍ୱାସ ନଥିବ, ତାହେଲେ ପ୍ରଭୁର ମହିମା ଲାଭ ନାହିଁ। ଶ୍ରଦ୍ଧାରେ ଯେ ଜନ ଶୁଣଇ, ଅପୁତ୍ରୀ ଦୋଷ ନିସ୍ତର।
ଆଜ୍ଞା।
ଗୋ ହତ୍ୟା ବ୍ରହ୍ମହତ୍ୟା ମାନ ଏ ସର୍ବ ହୁଅଇ ଦହନ। ଯେ ମହାପାପ କରିଥାଇ ଏ ଶୁଣିଲେ ମୁକତି ଲଭଇ। ଶୁଣିଲେ ମୁକତି ଲଭଇ ଯେ ମହାପାପ କରି। ଏବେ ଆମେ କଣ ହଉଛି? ବାଲିଝରି ରତାପାଟରେ ମହାଲକ୍ଷ୍ମୀ ପୂଜା ହଉଛି ଆଜ୍ଞା। ନାଇଁ ଆଜ୍ଞା, କୋଟିଏ ଟଙ୍କା ଆମ ଅଞ୍ଚଳରୁ ଯାଉଛି ଭାରି, କିନ୍ତୁ ଟିକେଟ କାଟୁଛେ ଭାଇ। ଟିକେଟ କାଟିକି ଅପେକ୍ଷା କରୁଛେ, ପୁଣି ବନ୍ଧୁବାନ୍ଧବ ସାଙ୍ଗସାଥି ହେଲେ 2000 ଟଙ୍କା ନହେଲେ ଯାତ୍ରାକୁ ଯିବାନି ଆମେ।
ମୁଁ 2 ଦିନ ଫେରିଗଲି, ଟିକେଟ ପାଇଲି।
ଟିକେଟ ପାଇଲେନି। ଟଙ୍କା ଖର୍ଚ୍ଚ କରି ଆମେ ଗୋଟାଏ ରାତି ଯାକ ଅପେକ୍ଷା କରୁଛେ, ନାଚ କେତେବେଳେ ହବ।
2 ଦିନ ସିନା ଫେରିଗଲି, ଲୋଭ ଛଡ଼େଇକି 10 ଟଙ୍କାର ବରା ଖାଇଦେଲି।
10 ଟଙ୍କା ସାରେ ଖାଇଛି, ମୁଁ ଥିଲି ତା ପାଖରେ। ଲୋଭ ଛଡ଼େଇ 10 ଟଙ୍କାରେ ଖାଇଲା, ଗୋଟେ ଏଡେ ନୀଲଦ ମାଗି ଗୋଟେ ଖାଇଲା। ଏ ଦୋକାନୀ କି ମାଗିଲା ବେଲା ଗୋଟେ ବରା ଦବ।
ସତ, ଉପର ସାହି କଲେଇ ସାହି ଆମର ଥରେ ପାଲା ହଉଥିଲା। ଏଇ ଯୋଉ ଭାଇ ଜଣେ ସାଇଡରେ ବରା ଛାଣୁନାହାନ୍ତି ନା, ଆଠଗଡ଼ରେ ଏମିତି ବରା ଜିରା ପକେଇକି ଭଲ ବିରିରେ ବରା କରୁଛି।
ତମ ଭାଇ ଦେଖିବା ଦବ ଭାଇ, ବରା ବଢିଆ ହେଇଛି, ଖାଇକି ପଳେଇଲି, ପଇସା ଦେଲିନି।
ବାପା ମାନେ, ମୋ ଜ୍ଞାନୀ ମାନେ, ଟଙ୍କା ଖର୍ଚ୍ଚ କରି ଆମେ ଅପେକ୍ଷା କଲେ ଅପେରା ପାର୍ଟି ଦେଖିବା ପାଇଁ।
ବେଶ।
ଆଜ୍ଞା, ବହିର ଖଳନାୟକ ଯିଏ ଅଧିକ ପଇସା ନଉଛି, ନାଇଁ ଆଜ୍ଞା, ଅପେରାରେ ଯିଏ ଅଧିକ ପଇସା ନଉଛି ସେ ଖଳନାୟକ ଦୁର୍ଦାନ୍ତ। ରାତି ପାଇଲା ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଠୁ କ୍ଲିଷ୍ଟ ଭାଷା, ଖାଲି କାହାକୁ ଛୁରୀ ଭୁଜାଲିରେ ମର୍ଡର କରିବା ଏବଂ ନାରୀ ଧର୍ଷଣ କରିବା ଏହାର କର୍ତ୍ତବ୍ୟ, ତାର ରୋଲ ସେୟା। କିନ୍ତୁ ଆମେ ଶିଖିଲେ ଟଙ୍କା ଖର୍ଚ୍ଚ କରି ଦୁର୍ନୀତି କାମ ଶିଖିଲେ। କିନ୍ତୁ ଆମେ ଯଦି 9-10 ହେଇଯାଉଛି, ପାଲା ବାଲା ଜଣେ ଗାଁକୁ ଆସିଛି, ଏତେ ଡେରି କଣ କରୁଛ? ବିନା ପଇସାରେ ପ୍ରଭୁ ନାମ ଶୁଣିବା ପାଇଁ ତୁମି ଭାଜନ୍ତି।
ବୁଝିଲୁ, ତା ମାନେ ଆଜ୍ଞା ମାନେ ବିନା ପଇସାରେ ପ୍ରଭୁଙ୍କର ନାମ ଟିକେ ଶ୍ରବଣ କଲେ।
ଆଉ ଗୋଟିଏ ମୋର ଶିକ୍ଷିତ ଭାଇମାନ, ଗୋଟିଏ ଉଦାହରଣ କଥା କହିବି।
କଣ ଆଜ୍ଞା?
ଆପଣ ନିଜେ କମାଇ କରି, ନିଜେ କମେଇ ରୋଜଗାର କରି ବ୍ୟାଙ୍କରେ ଥୋଇବେ 5 ଲକ୍ଷ ଟଙ୍କା। ମୋ ବାପା ମାନେ, ମୋ ମା ମାନେ, ମୁଁ ଧରନ୍ତୁ ଥୋଇଛି 5 ଲକ୍ଷ ଟଙ୍କା।
ହଁ, ଧର ଥୋଇଛ।
ମୁଁ ଝିଅ ବାହାଘର କଲି ବା କୌଣସି ଜମିବାଡ଼ି କିଣିବାକୁ ଗଲି, ଟଙ୍କା ଦରକାର ହେଲା, ଉଠେଇବାକୁ ଗଲି କୋଉଠି ଭାଇ? ବ୍ୟାଙ୍କ। ସେଠି ଯଦି କହିବି ମୋର ସୁଧ ମୂଳ ମତେ ଦେଇଦିଅ, ତମର ତ ଟଙ୍କା ଆମେ ରୋଜଗାର କରି ଥୋଇଛେ, ସେଠି କ୍ୟାସିୟର ହୁଅନ୍ତୁ ବା ମ୍ୟାନେଜର ହୁଅନ୍ତୁ, କଣ କହୁଛନ୍ତି? ନା, ନାଇଁ, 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 ଏତେ ଟଙ୍କା ଦେଇ ହବନି, ଆମ ବ୍ୟାଙ୍କରେ ଏତେ ଟଙ୍କା ନାହିଁ।
ନାଇଁ।
ଆଜ୍ଞା, ଆମେ ଧମକ ଦେଇପାରିବା? ସିଏ କହିବେ ନାଇଁ ନାଇଁ, 3 ଲକ୍ଷ ଟଙ୍କା ନିଅ, ଏତେ ଟଙ୍କା ଦେଇପାରିବୁନି।
କିରେ, ଆମେ ତ ଥୋଇଛେ।
ହଁ।
ଆଉ ଆମ ପଇସା ଆମକୁ ଦେବାକୁ କାହିଁକି ମନା କରୁଛନ୍ତି?
ଆଜ୍ଞା, ଯଦି ବା ହବ ହାତାହାତି ଦେବେନି, କହିବେ ଆମ କାଗଜ ଟିକେ ଧର, ପୂରଣ କର, ଆଗରେ ଗୋଟିଏ ନା ପଛରେ ଯୋଡ଼ିଏ ନା ଲେଖ। ଯଦି ମୋ ବାପା ମାନେ, ମୋ ଜ୍ଞାନୀ ମାନେ ରସିଦଟା ପୂରଣ କରି ଧରିବେ, ସେ ନାମ ଭିତରୁ ଯଦି ମାତ୍ରା ଟିକେ ଭୁଲ ହେଇଛି,
ତଥାପି ପଇସା ଉଠେଇଲା ପରେ
କଣ କହୁଛନ୍ତି ଏ ବାବୁ? ତମ ନାଁଟା ଠିକ କରିନ, ଟଙ୍କା ନେବାକୁ କଣ ଆସିଛି?
ନା ମିଶୁନାହିଁ, ଅକ୍ଷର ମିଶୁନାହିଁ।
ଏ କାଗଜ ଚିର, କାଗଜ ଚିରା ହେଲା, ଆଉ ଗୋଟିଏ ନାଁ ଷୋଳକ୍ଷରେ ଲେଖା ହେଲା। ନାଁ ଲେଖିଲା ପରେ ଟଙ୍କାଟି ଧରି ଧରନ୍ତୁ ମୁଁ ଆସିଲି ବେଲିଆପାଳ ବ୍ୟାଙ୍କରୁ, ବାଟରେ ଦୁର୍ଘଟଣା ହେଇ ମୁଁ ମରିଗଲି, ଆଉ ଯୋଉ ବାକିଆ ଟଙ୍କାଟା ବୁଡ଼ିଯିବ? ମୁଁ ରୋଜଗାର କରିଛି, ମୁଁ ଥୋଇଛି। ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ଯଦି ଟଙ୍କାଟା ରହିଲା, ବାକି ଟଙ୍କାଟା ମୁଁ ନଥିବି କିନ୍ତୁ ମୋ ନାଁରେ ଟଙ୍କା ଆସିବ।